ପାଇଥିବା ଅନୁଭବର ଅନୁଭୂତିର କଥା। ଆସନ୍ତୁ, ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ଭକ୍ତିର କଥା କିଭଳି ଭାବରେ ସେ ରଖିଛନ୍ତି, ତାହା ହିଁ ପ୍ରକାଶ କରିବେ। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ଟିକେ ପରିଚୟ, ନାଁ କୁହନ୍ତୁ।
ମୋ ନାଁ ହେଲା ପ୍ରେମାନନ୍ଦ ମହାନ୍ତି। ମୁଁ କଟକରୁ, କାଳିଗଳି, ହାଇକୋର୍ଟ ପାଖ କାଳିଗଳିରୁ ମୁଁ ଆସିଛି।
କଟକ ବାସିନ୍ଦା ଆପଣ?
ଆଜ୍ଞା, କଟକ ବାସିନ୍ଦା।
କଟକ ସହର ତ ପୁରୁଣା ସହର। ଯାହା ହଉ, କଟକରୁ ପୁଣି ମଝିରେ ମଝିରେ ପୁରୀକି ଆସନ୍ତି ଟିକେ ପ୍ରଭୁଙ୍କୁ ଦର୍ଶନ କରିବାକୁ?
ହଁ, ମୁଁ ମଝିରେ ମଝିରେ ପୁରୀ ଆସେ। ଆସି ଠାକୁରଙ୍କୁ ଟିକେ ଦର୍ଶନ କରେ ଏବଂ ଠାକୁରଙ୍କୁ ଦର୍ଶନ କରି ବହୁତ ଇଏରେ ଯାଏ, ଫେରିଯାଏ। ଆଉ ମୋର ଅନୁଭୂତି, ଅନେକ ଅନୁଭୂତି ଅଛି। ତା ଭିତରେ ମୁଖ୍ୟ ଗୋଟିଏ ଦୁଇଟି ଅନୁଭୂତି, ଯେଉଁଟାକି ମୁଁ କହିଲା ବେଳକୁ ଆଜି ମୋ ଦେହର ଲୋମମୂଳ ଟାଙ୍କୁରି ଉଠୁଛି। ମୋର ମିସେସ୍ କ'ଣ କଲେ, ଦିନେ ଡାଇରିଆରେ ପଡ଼ିଲେ। ମୁଁ ସେତେବେଳେ ବଡ଼ ମେଡ଼ିକାଲରେ ଆଡ଼ମିସନ୍ କରିଦେଲି। ଆଡ଼ମିସନ୍ କଲା ପରେ ସାଲାଇନ୍ ଲାଗିଲା। ସାଲାଇନ୍ ଲାଗିଲା ପରେ ସେ ଏଭଳି ଝାଡ଼ା ହେଉଥାଏ ଯେ ମୁଁ କଳ୍ପନା କରିପାରିଲିନି ଯେ ଏ ଝାଡ଼ା କି ପରିସ୍ରା। ଡକ୍ଟରଙ୍କୁ ପଚାରିଲି, ଡକ୍ଟର କହିଲେ ନାଇଁ, ଏଇଟା ଝାଡ଼ା। ରାତି ଦିନମାନ ପୁରା ଥାନ୍ତି ମେଡ଼ିକାଲରେ। ରାତି ଯେମିତି ହେଲା, ପିଲାମାନେ ସବୁ କହିଲେ, ବାପା, ତମେ ଏଇଠି ଧୈର୍ଯ୍ୟ ଧରି ରହିପାରିବନି, ତମେ ପଳା ବସାକୁ, ଘରକୁ। ମୁଁ ଘରକୁ ଆସିଲି। ଘରେ ଆସି ଆଉ ରାତିରେ ଶୋଉନଥାଏ, ନିଦ ଲାଗୁଥାଏ, ଛାଡ଼ି ଯାଉଥାଏ। ସକାଳୁ ଉଠି ପୁଅକୁ ଫୋନ୍ କଲି ଯେ ଆରେ ବାପା, ବୋଉ ଦେହ କେମିତି ଅଛି? ନା, ନାଇଁ ବାପା, ସେମିତି ଅଛି। ମୁଁ ସେଇଠୁ ସେଇଠି ସାଙ୍ଗେ ସାଙ୍ଗେ ଉଠିଲି। ମୋ ପାଖରେ ଜଗନ୍ନାଥ ମନ୍ଦିର, ସେଇଠି ଆସି ଛିଡ଼ା ହେଲି। ଛିଡ଼ା ହେଇ ଜଗନ୍ନାଥଙ୍କୁ ହାତ ଯୋଡ଼ି କହିଲି, ପ୍ରଭୁ, ଯିଏ ତୋ ପାଖରେ ପ୍ରତି ସନ୍ଧ୍ୟାରେ ଯାଇକି ଭାଗବତ ପଢ଼େ, ତାର କ'ଣ ବିଚାର ଏଇଆ? ମୋ ଆଖିରୁ ଲୁହ ବୋହି ଆସୁଥାଏ। ମିନିଟିକ ପରେ ଫୋନ୍ ଆସି ପହଞ୍ଚୁଛି, ନା ନାଇଁ ନାଇଁ ବାପା, ବୋଉ ଦେହ ଭଲ ହେଇଗଲାଣି। ମୁଁ କହିଲି, କ'ଣ ଭଲ ହେଇଗଲାଣି? ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ତୁ ହିଁ ଭରସା, ତୁ ହିଁ ତାଙ୍କୁ ସାହାଯ୍ୟ କଲୁ, ସେଥିପାଇଁ ମୁଁ ଆଜି ତମ ପାଖରେ ଆଜି ଋଣୀ। ତାପରେ ଆଉ ଗୋଟିଏ ଦ୍ୱିତୀୟ ଅନୁଭୂତି ମୋର, ମୁଁ ଯେତେବେଳେ କଟକରେ ଘର କଲି, ଘର କରିବା ଭିତରେ ମୁଁ ସବୁବେଳେ ଚାନ୍ଦିନୀ ଚୌକ ଆମର ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ନେଇକି ଯାଏ। ଆଜି ଘର ଅନୁକୂଳ ହେଲା, ଆଜ୍ଞାମାଳ, ଘର ଛାତ ପଡ଼ିଲା, ଆଜ୍ଞାମାଳ, ସବୁ ହେଇ ଚାଲିଥାଏ। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରୁଥାଏ। କ'ଣ ଘରର ନାଁଟା କ'ଣ ଦେବି, ଘରର ନାଁ ଦେବି, ଏମିତି ଚିନ୍ତା ଭିତରେ ରହି ଶୋଇଥାଏ। ଶୋଇଥାଏ, ରାତିରେ ସବୁଠୁ ମୋତେ ସ୍ୱପ୍ନାହତ ହେଉଛି ଯେ ତୁ କାହିଁକି ବ୍ୟସ୍ତ ହେଉଛୁ, ତୁ ଦେ ବିଭୁ କୃପା। ମୁଁ କହିଲି, ଥରେ କ'ଣ ଏମିତି ଗୋଟେ ଆସିଲା ବିଭୁ କୃପା? ସବୁଠୁ ସେକେଣ୍ଡ ଟାଇମ୍ ଆସିଲା ସେଇ, ତୁ ବ୍ୟସ୍ତ ନା, ବିଭୁ କୃପା ଦେ। ଦୁଇଥର, ତୃତୀୟ ଥର ବି ଦେଖିଲି ସେଇ ସ୍ୱପ୍ନ, ବିଭୁ କୃପା। ମୁଁ ସକାଳୁ ଉଠିଲି। ଉଠିକି ମୋର ଓଡ଼ିଆ ଅଭିଧାନ ବାହାର କଲି। ଓଡ଼ିଆ ଅଭିଧାନରେ ଦେଖିଲି ଯେ ବିଭୁ କୃପାର ଆକ୍ଷରିକ ଅର୍ଥ କ'ଣ। ଆମେ ଜାଣିଛୁ ବିଭୁ ମାନେ ପ୍ରଭୁଙ୍କର କୃପା, ତାହେଲେ କ'ଣ ସେ ଅର୍ଥ? ମୁଁ ସବୁଠୁ ଓଡ଼ିଆ ଅଭିଧାନରେ ଦେଖିଲା ବେଳକୁ ସିଏ ଲେଖିଛନ୍ତି ଯେ ବିଭୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେଣୁ ସିଏ ଏଇଭଳି ଅବସ୍ଥାରେ ମୋତେ ଯେତେବେଳେ ସବୁ ବିପଦରୁ ରକ୍ଷା କରୁଛନ୍ତି, ମୁଁ ସେତେବେଳେ ତାଙ୍କ ପାଇଁ ଏତେ ବ୍ୟତିବ୍ୟସ୍ତ ହେଇପଡ଼ୁଛି ଯେ ଯେତେବେଳେ ମୁଁ ତାଙ୍କ ଆସିବା ପାଇଁ କଟକରୁ ଚାହୁଁଛି, ଧର ମିସେସ୍ ମୋର ଡାକୁଛନ୍ତି ଆସ, ମୁଁ ନାହିଁ କରୁଛି। ତାପରେ ମୋର ଯେତେବେଳେ ନିର୍ଦ୍ଦେଶ ଆସୁଛି, ମୋତେ ସେତେବେଳେ କେହି ରକ୍ଷା କରିପାରୁନାହାନ୍ତି। ମୁଁ ଛାଁ ଅଟୋମେଟିକ୍ ପଳେଇ ଆସୁଛି ପ୍ରଭୁଙ୍କ ପାଖକୁ।
ପ୍ରଭୁଙ୍କ ନିର୍ଦ୍ଦେଶକୁ ଆପଣ ଅପେକ୍ଷା କରିଥାନ୍ତି ଏବଂ ପ୍ରଭୁଙ୍କ ନିର୍ଦ୍ଦେଶକୁ ଆପଣ ଅନୁଭବ କରିପାରୁଛନ୍ତି ଯେ ମହାପ୍ରଭୁ ନିର୍ଦ୍ଦେଶ ଆସିଲା ମହାପ୍ରଭୁଙ୍କର, ତେଣୁ ଆପଣଙ୍କୁ ଆଉ କେହି ରଖିପାରନ୍ତିନି, ପୁରୀକି ଆସନ୍ତି। ତା ପୂର୍ବରୁ ଯିଏ ଯେତେ ଡାକୁଥାଉ ପୁରୀ ଆସିବା ପାଇଁ ଆପଣ ତାହା ମନ ଭିତରେ ମଧ୍ୟ ଭାବନା ହିଁ ଚିନ୍ତା ଆସିନଥାଏ। ସୁନ୍ଦର କଥାଟିଏ କହିଲେ। ପ୍ରଥମରୁ ଯେଉଁ ଭାଗବତ କଥା କହିଲେ, ଅତ୍ୟନ୍ତ ହୃଦୟସ୍ପର୍ଶୀ। ପ୍ରଭୁଙ୍କ ଅଭିମାନରେ କହିଲେ, ତୋ ଦ୍ୱାରେ ଯିଏ ଭାଗବତ ପଢ଼ୁଥାଏ ତାର ବିଚାର କ'ଣ ଏଇଆ? ସ୍ତ୍ରୀଙ୍କର ସେ ଅସୁସ୍ଥତା ଦେଖି ମେଡ଼ିକାଲରେ ପଡ଼ିଛନ୍ତି। ପ୍ରକୃତରେ ମହାପ୍ରଭୁଙ୍କୁ ଯେତେବେଳେ ଅଭିମାନ କରି କହିବା, ମହାପ୍ରଭୁ ଟିକେ ଶୁଣନ୍ତି।
ହଁ, ନିଶ୍ଚିତ। କାରଣ ମୁଁ ସେଇ ଗୋଟିଏ କେସ୍ରେ ମୁଁ ଜାଣିଗଲି, ମୁଁ ଆଡ଼େ ଆଖିରୁ ଲୁହ ଗଡ଼ୁଥାଏ। ମୁଁ କହିଲି, ପ୍ରଭୁ, ସେ ସବୁଦିନେ ଭାଗବତ ଆସି ତୋ ପାଖରେ ଅଧ୍ୟାୟ ପଢ଼ିଲେ ରାତି 9ଟା ବେଳକୁ ଯାଏ, ମୁଁ ତାକୁ ପଚାରେ, ଆରେ କୁଆଡ଼େ ଯାଇଥିଲ? ସିଏ ମୋତେ ହସି ଦେଇ କହେ, ମୁଁ ମନ୍ଦିରରେ ଥିଲି। କିନ୍ତୁ ମୁଁ ଜାଣେ ସେ ଭାଗବତ ପଢ଼ୁଛନ୍ତି, ଗୋଟେ ଲେଖା ଅଧ୍ୟାୟ ପଢ଼ନ୍ତି ଏବଂ ସବୁବେଳେ ସେ ମନ୍ଦିର ଯାଆନ୍ତି। ଆଜି ସେ ଏଇଭଳି ଅବସ୍ଥାରେ ପଡ଼ିଛନ୍ତି। ପ୍ରଭୁ ଜଗନ୍ନାଥ, ଯଦି ତୁମେ ସତେ ହେଇଥିବ, ତାକୁ ଆଜି ବଞ୍ଚେଇ ଦେବ, ମୁଁ ଜାଣିବି ଯେ ପ୍ରଭୁ ଜଗନ୍ନାଥ ହିଁ ତମେ ହିଁ ଅଛ। ସେଇ ସାଙ୍ଗେ ସାଙ୍ଗେ ମିନିଟିକ ଭିତରେ ମଧ୍ୟ ଖବର ଆସି ପହଞ୍ଚୁଛି ଯେ ନାଇଁ, ବୋଉ ଭଲ ଆସିଲାଣି, ବ୍ୟସ୍ତ ହୁଅନି।
ପ୍ରକୃତରେ ସିଏ ହେଉଛି ପରମଶାସ୍ତ୍ର ଭାଗବତ ଅମୃତ, କଥା ଅମୃତ ବୋଲି କୁହାଯାଏ। ଯେତେବେଳେ ଯେଡ଼େ ବଡ଼ ଅସୁସ୍ଥ ଲୋକ ଥାଉ, ସେ ଅମୃତକୁ ଶ୍ରବଣ କରେ, ଅମୃତକୁ ଆସ୍ୱାଦନ କରେ, ନିଶ୍ଚିତ ଭାବରେ ପୁନର୍ଜନ୍ମ ପାଇଥାଏ, ତାର ଆରୋଗ୍ୟ ଲାଭ କରିଥାଏ। ପ୍ରଭୁଙ୍କ ପାଖକୁ ଆଜି ଆସିଥିଲେ, କେତେ ଦିନ ବ୍ୟବଧାନରେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ?
ତେବେ ମୋର ବୋଧେ 2 ବର୍ଷେ କିମ୍ବା 2 ବର୍ଷ ହେବ, ମୋର ଏକ୍ଜାକ୍ଟ ମନେ ପଡ଼ୁନି। ମୁଁ 2 ବର୍ଷ ପରେ ମୁଁ ଆଜି ଆସିଲି।
2 ବର୍ଷ ବ୍ୟବଧାନ ଭିତରେ ଆସୁଛନ୍ତି, 2 ବର୍ଷ ଭିତରେ ପ୍ରଭୁଙ୍କର ନାଁ କି ପ୍ରଭୁଙ୍କର ସ୍ୱରୂପ ମନେ ପଡ଼େନି?
ହଁ, ସବୁବେଳେ ମୁଁ ମନେ କରେ। ମୁଁ ଯେତେବେଳେ ଶୁଏ ସେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକେ। ଯେତେବେଳେ ବିଛଣାରୁ ଉଠେ, ଆଗେ ଜଗନ୍ନାଥଙ୍କର ରୂପ ଆଉ ବର୍ଣ୍ଣନାକୁ ମନ ଭିତରେ ମୋ ମାନସ ପଟରେ ମୁଁ ଆଗେ ତାଙ୍କୁ ଆଙ୍କେ ଯେ ପ୍ରଭୁ ଜଗନ୍ନାଥ, ମୁଁ ତୋ ପାଖକୁ ଯାଇପାରୁନି, ମୁଁ ଏଇଠି ତତେ ହିଁ ସ୍ମରଣ କରୁଛି, ମୋତେ ଏଇଠି ଦେଖାଦେବ ଏବଂ ମୋର ଯାହା ବିପଦ ଆପଦ ଯାହା ଆସିବ ମୋତେ ରକ୍ଷା କରିବ।
ଯାହା ହଉ, ମାନସ ପୂଜା ବି ରହିଛି ଆମର। ସେ ମାନସ ପୂଜାରେ ବେଶୀ ପ୍ରଭୁ କୃପା ପ୍ରଦାନ କରିଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆଜିର ଜୟ ଜଗନ୍ନାଥ ଟିଭି ପ୍ରତି ଘରେ ଶ୍ରୀମନ୍ଦିରର ଭାବ ସୃଷ୍ଟି କରିଛି, ଏହା କ'ଣ ସତ୍ୟ?
ଆଜ୍ଞା, ନିଶ୍ଚିତ। ସମସ୍ତେ ଆଜି ଆବାଳ ବୃଦ୍ଧ ବନିତା। ମୁଁ ଯେତେବେଳେ ଆସିଥିଲି ପୁରୀକି, ଯେତେବେଳେ ଆମର ଶ୍ରୀ ଜଗନ୍ନାଥ ଏ ଚ୍ୟାନେଲ ନ ହେଇଥିଲା, ସେତେବେଳର ଲୋକ ସଂଖ୍ୟା ବର୍ତ୍ତମାନର ଲୋକ ସଂଖ୍ୟା ମୁଁ ଦେଖୁଛି ବହୁ ଗୁଣରେ ବଢ଼ିଯାଇଛି। କାହିଁକି ନା ଜଗନ୍ନାଥଙ୍କର ଯେଉଁ ପ୍ରଚାର ଚାଲିଛି, ସେଇ ପ୍ରଚାରରେ ମୁଁ ଚାହୁଁଛି ସାରା ବିଶ୍ୱ ଆଜି ସ୍ତମ୍ଭୀଭୂତ ହେଇଯାଇଛି ଜଗନ୍ନାଥଙ୍କର କି ମହିମା। ମୁଁ ଥରେ ଆମର ସେବକ ସେ ଅଛନ୍ତି ବିଜୟ ଭାଇନା, ମୁଁ ତାଙ୍କୁ ଏଇ ବିଷୟରେ କହିଲି। ମୁଁ କହିଲି, ପ୍ରଭୁଙ୍କର କି ମହିମା ମୁଁ ବି କଳ୍ପନା କରିପାରୁନି। ନା ଆପଣ ଭାବୁଛନ୍ତି? ମୁଁ କହିଲି, ନିଶ୍ଚିତ, ଶୟନେ ସ୍ୱପନେ ଜାଗରଣେ ମୁଁ ସବୁବେଳେ ହିଁ ପ୍ରଭୁ ଜଗନ୍ନାଥଙ୍କୁ, ମୁଁ କୁଆଡ଼କୁ ଗଲେ ବି ଜଗନ୍ନାଥ, ଯାହା କରୁଛି ବି ଜଗନ୍ନାଥ, ଯାହା କରିବି ବି ତାହା ଜଗନ୍ନାଥ।
ସୁନ୍ଦର କଥା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯାହା କରିବି ଜଗନ୍ନାଥଙ୍କ ନାମରେ, ଯାହା କରିଥିଲି ଜଗନ୍ନାଥଙ୍କ ନାମରେ, ଯାହା କରିବାକୁ ଯିବି ଜଗନ୍ନାଥଙ୍କ ନାମରେ, ଜଗନ୍ନାଥଙ୍କୁ କେବେ ଛାଡ଼ିବେ ନାହିଁ। ଆପଣ ବି କେବେ ଜଗନ୍ନାଥଙ୍କୁ ଛାଡ଼ନ୍ତୁନି। ଜଗନ୍ନାଥଙ୍କର ନାମକୁ ସର୍ବଦା ତୁଣ୍ଡରେ ଧାରଣ କରନ୍ତୁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥା ପ୍ରକାଶ କରିବେ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ପ୍ରଭାମୟୀ ମହାନ୍ତି ମୋ ନାଁ।
ଆପଣ କୋଉଠୁ ଆସିଛନ୍ତି?
କଟକ ଚାନ୍ଦିନୀ ଚୌକ।
ଚାନ୍ଦିନୀ ଚୌକ, କଟକ। ଚାନ୍ଦିନୀ ଚୌକରେ ଗୋଟେ ଜଗନ୍ନାଥଙ୍କର ମନ୍ଦିର ରହିଛି, ଯାଆନ୍ତି ସେଠିକି?
ସବୁଦିନ ଯାଏ ମଙ୍ଗଳ ଆଳତୀ ଦେଖିବା ପାଇଁ।
ସବୁଦିନ ମଙ୍ଗଳ ଆଳତୀ ଚାନ୍ଦିନୀ ଚୌକ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ତା ସତ୍ତ୍ୱେ ବି ପୁରୀ ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ଟିକେ ମନେ ପଡ଼େ ମଝିରେ ମଝିରେ?
ହଁ ଆଜ୍ଞା, ମୁଁ ପ୍ରାୟ ଏଇ ମାସ ହେଇନଥିଲା ଆସିଥିଲି, ପୁଣି ଆଙ୍କ ସାଙ୍ଗରେ ଆସିଲି, ସ୍ୱାମୀଙ୍କ ସାଙ୍ଗରେ ଦର୍ଶନ କରିବା ପାଇଁକି। ପ୍ରଭୁଙ୍କର କୃପା ସବୁବେଳେ ମୁଁ ଆସିଲେ ତାଙ୍କୁ ଡାକିଯାଏ, ପ୍ରଭୁ ଯେତେ ଶୀଘ୍ର ହେବ ମୋତେ ଆଉ ଥରେ ଆଣିବ। ପ୍ରଭୁ ବି କୃପା କରନ୍ତି, ମୁଁ ପ୍ରାୟ ଆସେ, ତାଙ୍କଠାରୁ ଅଧିକ ସମୟ ଆସେ।
ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ମାଗିଥାନ୍ତେ ଆଉ ଥରେ ଆସିବା ପାଇଁ। ଏ କ୍ଷେତ୍ରରେ କାହିଁ କ'ଣ ଅନୁଭବ କଲେ ପ୍ରଭୁଙ୍କୁ ଆଉ ଥରେ ବାରମ୍ବାର ଆସିବା ପାଇଁ ଆପଣ ପ୍ରାର୍ଥନା କରନ୍ତି?
ଏଠି ତ ବଡ଼ ଦାଣ୍ଡରେ ଗାଡ଼ିରୁ ଓହ୍ଲେଇ ପରିଲା ପରେ ଲାଗେ ଯେ ମୁଁ ମର୍ତ୍ତ୍ୟ ବୈକୁଣ୍ଠରେ ଆସି ପହଞ୍ଚିଗଲି ବୋଲିକିରି। ମୋତେ ବହୁତ ଖୁସି ଲାଗେ। ଇଏ ପବନ, ଇଏ ପରିବେଶ, ପ୍ରଭୁ ଯେଉଁଠି ରହିଛନ୍ତି ସେ ଜାଗାରେ ଖାଲି ଆନନ୍ଦ ହିଁ ଆନନ୍ଦ। ଆଉ ସେ ଜାଗାକୁ ଆସିବା ପାଇଁ ଭଲ ଲାଗିବନି ତ ଆଉ କ'ଣ ଲାଗିବ?
ଏ ସ୍ଥାନ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠର ଅନୁଭବ ବି ଆପଣ ପାଇଛନ୍ତି?
ଆଜ୍ଞା, ବହୁତ ଶାନ୍ତି ଲାଗେ, ବହୁତ ଖୁସି ଲାଗେ। ଖାଲି ଏ ବଡ଼ ଦାଣ୍ଡ ଟିକେ ଚାଲିଗଲେ ବି ଏତେ ଖୁସି ଲାଗେ, ଆଉ କହିବାର ନାହିଁ।
ପ୍ରତି ଭକ୍ତ ଏ ଦାଣ୍ଡକୁ ଚାହିଁଥାନ୍ତି କେବେ କାଳିଆଙ୍କର ଡକରା ହେବ, ସେ ବଡ଼ ଦାଣ୍ଡରେ ପାଦ ପଡ଼ିବ। ଆଉ ବଡ଼ ଦାଣ୍ଡରେ ପହଞ୍ଚିଗଲେ ଅପରନ୍ତୁ ଆନନ୍ଦ ସହିତ ସେ ଯାହା ଚିନ୍ତା କରିଥାନ୍ତି ତାହା ଯେତେବେଳେ ଅନୁଭବ କରନ୍ତି, ସେ ହିଁ ଆଶ୍ଚର୍ଯ୍ୟ ହୁଅନ୍ତି। ପ୍ରକୃତରେ ଦାଣ୍ଡରେ କିଛି ନା କିଛି ମହାପ୍ରଭୁ ରଖିଛନ୍ତି। ମହାପ୍ରଭୁଙ୍କର ଦାଣ୍ଡରେ ଅନୁଭବ ପାଉଛନ୍ତି ଆପଣ।
ମହାପ୍ରଭୁଙ୍କର ଦର୍ଶନରେ ଅନୁଭବ ପାଉଛନ୍ତି, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଭବ ପାଉଛନ୍ତି। ଜୀବନର ଅନୁଭବ କଥା ଭକ୍ତମାନଙ୍କ ଆଗରେ ଗୋଟେ ପ୍ରକାଶ କରନ୍ତୁ।
ଆଜ୍ଞା, ସେ 98 ମସିହାର କଥା କହୁଛି ଆଜ୍ଞା। ମୁଁ ସେତେବେଳେ ଆମ କେନ୍ଦ୍ରାପଡ଼ା ଏଜୁକେସନ୍ ଡିଷ୍ଟ୍ରିକ୍ଟରେ ସର୍ଭିସ୍ କରିଥିଲି, ଟିଚର୍ ଥିଲି। ତାପରେ ମୋର ଟ୍ରାନ୍ସଫର୍ ହେଲା ଏ 98 ମସିହାରେ କଟକ ଆସିବା ପାଇଁକି। ତାପରେ ସେଠିକି ଯେତେବେଳେ ମୁଁ ଗଲି ରିଲିଫ୍ ହେବା ପାଇଁ, ସେମାନେ ମୋତେ ଆଉ ଛାଡ଼ିଲେନି। କହିଲେ, ନାଇଁ, ଏଇଠି ଏତେ ବର୍ଷ ରହିଲେଣି, ପ୍ରମୋସନ୍ ହେବ, ଭଲ ଟିଚର୍ ଜଣେ, ଆମେ ଛାଡ଼ିବୁ ନାହିଁ, ଏଇଠି ରୁହ। ଆଉ ସିଏ ଛାଡ଼ିଲେନି। ମୁଁ 3-4 ଥର ଗଲି, ଫେରିଲି 3 ଥର। ସେଠୁ ଏମାନଙ୍କୁ କହିଲି, ସେ ଛାଡ଼ୁନାହାନ୍ତି, ମୁଁ କ'ଣ କରିବି? ସେଠୁ ତାପରେ ଆମ ଘରେ ଆମ ହଜବେଣ୍ଡ ଆଉ ଦେଢ଼ଶୁର ଏମାନେ ସବୁ କହିଲେ, ନାଇଁ, କଟକ ପଳେଇ ଆସେ, ସେ ପ୍ରମୋସନରେ କିଛି ମୂଲ୍ୟ ନାହିଁ, କଟକ ପଳେଇ ଆସେ। ମୁଁ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲି, ଇଏ ଛାଡ଼ୁନାହାନ୍ତି ମୋତେ, ରିଲିଫ୍ କରୁନାହାନ୍ତି, ମୁଁ ଯିବି କେମିତି? ଏମାନେ କହୁଛନ୍ତି ଆସେ ବୋଲିକି। ତାପରେ ଏମିତି ହେଇ ହେଇକିରି ସେଠୁ ମୁଁ ବହୁତ ଦ୍ୱନ୍ଦ୍ୱରେ ଚିନ୍ତାରେ ରହି ରହି ଭଗବାନଙ୍କୁ ସ୍ମରଣ କଲି। ମୁଁ କହିଲି, ଜଗନ୍ନାଥ ମହାପ୍ରଭୁ, ମୋର କିଛି ଆଉ ଆଶ୍ରା ନାହିଁ, ତୁମେ ମୋତେ ସାହାଯ୍ୟ କର, ସହାୟ ହୁଅ, ମୁଁ କ'ଣ କରିବି ମୋତେ ନିର୍ଦ୍ଦେଶ ଦିଅ। ଏମିତି ହେଇକି ରାତିରେ ସେଠୁ ମୁଁ ଶୋଇଛି। ତାପରେ ମୁଁ ବହୁତ ଟେନସନ୍ ଭିତରେ ଥାଏ ଆଉ ମାନସିକ ସନ୍ତୁଳନ ଏତେ ଭୋଗ କରିଥାଏ କହିବାର ନାହିଁ। ତାପରେ ସେତିକିବେଳେ ଦେଖିଲି ସ୍ୱପ୍ନରେ ଯେ 2 ଜଣ କେଳା ଆସୁଛନ୍ତି ଆମ ଦାଣ୍ଡରେ। ସେ ଆସିଛନ୍ତି, ଜଣେ କଳା ହେଇକିରି ପତଳା ହେଇକିରି କୁଞ୍ଚ କୁଞ୍ଚିଆ ଚୁଟି, ଆଉ ଜଣେ ଗୋରା ହେଇକିରି ମୋଟା ହେଇକିରି, ତାଙ୍କର ପ୍ଲେନ୍ ଚୁଟି ଅଛି, ସେ ଆସୁଛନ୍ତି। ସେଠୁ ମୁଁ ଯାଇ ତାଙ୍କୁ ଦେଖିଲି, ମୁଁ କହିଲି, ହେଇ ତ ଏ କେଳା 2 ଜଣ ଆସିଲେଣି, ଆଙ୍କୁ ପଚାରିଲେ ଇଏ ହୁଏତ କହିବେ। ଆଉ ମୁଁ ସେଇଠୁ, ସେ ଆମ ଦାଣ୍ଡରେ ଠିଆ ହେଇଯାଉଛନ୍ତି, ମୁଁ ସେଠି ତାଙ୍କୁ ପଚାରୁଛି, ଆଚ୍ଛା, ମୋର ଟ୍ରାନ୍ସଫର୍ ହେବା ପାଇଁକି କଟକ ମୋର ଆସିଛି, ଆଉ ମୁଁ କ'ଣ କରିବି, ଏଠି ରହିଲେ ଭଲ ହେବ ନା କଟକ ଗଲେ ଭଲ ହେବ? ସିଏ ମୋତେ କହୁଛନ୍ତି, ଆଉ ଗୋଟେ ଖଡ଼ି ଦେଲୁ ଖଡ଼ି। ମୁଁ ଗୋଟେ କ'ଣ କରୁଛି, ଆଗକାଳିଆ ଗୋଟାଳି ଖଡ଼ିରୁ ଗୋଟା ଧରିକି ତାଙ୍କ ପାଖକୁ, ଆମର ଟିକେ ଉଚ୍ଚା ପିଣ୍ଡା, ମୁଁ ତାଙ୍କ ଦାଣ୍ଡକୁ ପକେଇ ଦେଉଛି, ଆଉ ତାଙ୍କ ପାଖକୁ ଆସୁନି, ତାଙ୍କୁ ଦାଣ୍ଡକୁ ଏମିତି ଫୋପାଡ଼ି ଦେଉଛି। ସେ ସେଇଠୁ କ'ଣ କରୁଛନ୍ତି, ସେ ଖଡ଼ିରେ ଗୋଟେ ଗୋଲକିରି ଘର କାଟି ତାର ଛକି ପକେଇ ତାକୁ କାଟିକି ସେଇଠୁ ଦେଖୁଛନ୍ତି। ଦେଖିକି ସେଇଠୁ କହୁଛନ୍ତି, ନାଇଁ ନାଇଁ, ତୁ କଟକ ପଳା, ତୋର ସେଇଠି ସବୁ ଭଲ ହେବ, ସବୁ ଉନ୍ନତ ମଙ୍ଗଳ ହେବ, ତୁ କଟକ ପଳା। ମୁଁ ତା ପରଦିନ ସେଇଠୁ ଡିସାଇଡ଼୍ କଲି ଯେ ନାଇଁ, ମୁଁ କଟକ ଟ୍ରାନ୍ସଫର୍ ହେଇକି ଯିବି ବୋଲି। ତାପରେ ସେଇଠୁ ଆସିଲି, ଭଗବାନଙ୍କ ଦୟାରେ ତ ସବୁ ମଙ୍ଗଳ ହେଇଛି, ଆଉ ଯାହା ଗୋଟେ ଅଧେ ଅଛି ସେ ନିଶ୍ଚୟ ସେ କୃପା କରିବେ ବୋଲି ଆଶା।
ଯେତେବେଳେ ଆପଣ ଦୋଛକିରେ ପଡ଼ନ୍ତି, ରାସ୍ତାରେ ଯିବାବେଳେ, ଜୀବନକୁ ଅତିବାହିତ କଲାବେଳେ ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱ ପରିସ୍ଥିତି ଆସେ। ସେ ଦୋଛକିରେ ଠିଆ ହେଲା ବେଳେ ପ୍ରଭୁଙ୍କୁ ପଚାରନ୍ତି ଆଉ ପ୍ରଭୁ ମଧ୍ୟ ଉତ୍ତର ଦିଅନ୍ତି, ନିର୍ଦ୍ଦେଶ ଦିଅନ୍ତି ଆପଣ।
ନିଶ୍ଚୟ ନିଶ୍ଚୟ ଆଜ୍ଞା। ଆଉ ସ୍ୱାମୀ ତ କହିଗଲେ ଡାଇରିଆ କଥା, ସେମିତି ବି ମୁଁ ସ୍ୱପ୍ନରେ ତାଙ୍କୁ ଦେଖିଲି, ସେ ଯେତେବେଳେ କହି ସାଡ଼େ କାନ୍ଦିଛନ୍ତି, ମୁଁ ବି ସାଡ଼େ ଆଖି ବନ୍ଦ କରିଦେଲା ବେଳକୁ ମୁଁ ତ ପୁରା ମୋତେ ଲାଗୁଥିଲା କି ମାନେ ମୁଁ ପୁରା ମାନେ ସ୍ୱର୍ଗକୁ ଯାଉଛି, ମାନେ ଯମପୁରକୁ ଯାଉଛି ପୁରା। କେତେ ମୋତେ ଲାଗୁଥାଏ ମୁଁ ଏମିତି ପାରି ହେଇକିରି ଯାଉଛି, କୁଆଡ଼େ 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 ଚାଲିଗଲିଣି, କେତେ ଦୂର ଯେ କହିବାର ନାହିଁ। କେତେ ଗଛ ଲତା, ପାହାଡ଼ ପର୍ବତ, ନଦ ନଦୀ ପାରି ହେଇ ମୁଁ କେତେ ବାଟ ଚାଲିଗଲିଣି। ମୁଁ ମନେ ମନେ ଭାବୁଥାଏ ଯେ ମୁଁ ଯମପୁରକୁ ଯାଉଛି, କିନ୍ତୁ ମୋର ସେନ୍ସ ଥାଏ, ମୁଁ ମୋର ଡାଇରିଆ ଆରମ୍ଭରୁ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରୁଥାଏ। ମୁଁ କତେ ମଲେ ତ ମରିବି, ପ୍ରଭୁଙ୍କ ନାଁଟା ମୋ ତୁଣ୍ଡରେ ଥାଉ, ମୁଁ କେମିତି ତାଙ୍କ ନାଁଟା ନେଇକିରି ମରେ। ମୋର ଏଇଆ ସବୁବେଳେ ବିଶ୍ୱାସରେ ଥାଏ। ମୁଁ ତାଙ୍କ ନାଁ ଛାଡ଼ୁନଥାଏ, ମୋର ସେନ୍ସ ଥିବା ଯାଏ ନାଁ ଛାଡ଼ୁନଥାଏ। ଗୋଟାଏ ଦିନ ଗଲା, ତା ପରଦିନ 4ଟା ବି ବାଜିଲା, ସେ ଆଉ ଝାଡ଼ା କମିବାର ନାହିଁ, ବରଂ ଦିନକୁ ବେଳକୁ ବେଳ ବହୁତ ଦୁର୍ବଳ ହେଲି। ସେଇଠୁ ଡକ୍ଟର କହିଲେ ଏଠି ପାରିବୁନି, ଆମେ ବଡ଼ ମେଡ଼ିକାଲ ନେଇଯା। ଆମେ ସିଟି ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲି। ତାପରେ ସେଇଠୁ କ'ଣ କରିବୁ, ଏଇ ସମୟରେ ସେଇଠୁ ବାବୁଛନ୍ତି ସିଆଡ଼େ ମାନେ ଫୋନ୍ କରି ବୁଝିଛନ୍ତି ଯେ ମୋର ଡାଇରିଆ ଭଲ ହେଉନି। ତାପରେ ମୋ ଗୋଡ଼ ହାତ ସବୁ ବାକୁଲା ପଶିଗଲା। ମୁଁ ମନେ ମନେ ଭାବିଲି, ମୁଁ କହିଲି ଏମିତି ତ ସବୁ ଡାଇରିଆରେ କ'ଣ ହଇଜାରେ ଲୋକ ମରନ୍ତି, ମୁଁ ପିଲାଦିନେ ଶୁଣିଥିଲି, ଆଉ ମୋର ସେଇ ଷ୍ଟେଜ୍ ଆସିଗଲାଣି, ମୁଁ ଏବେ ମରିବି। ଆଉ ପ୍ରଭୁ ମୋର ସେନ୍ସ ଥିବା ଯାଏ ମୁଁ ତୁମ ନାଁଟା ଧରିଥାଏ, ତୁମ ନାଁ ଧରି ମୁଁ ମରିବି ତ ଦିନ ହେଲେ ଜଣେ ମଣିଷ ମରୁଛି ମରିବ, ମରିବି ବୋଲି ଦୁଃଖ ନାହିଁ, କିନ୍ତୁ ତୁମ ନାଁଟି ମୋ ପାଟିରେ ଥାଉ। ମୁଁ ତାଙ୍କ ନାଁ ସବୁବେଳେ ଧରୁଥାଏ ଧରୁଥାଏ, ମୋ ଗୋଡ଼ ହାତ ଏତେ ବାକୁଲା ପଶିଗଲା ଯେ ଝିଆରୀ ଆଉ ପୁଅ ସବୁ ଥିଲେ, ତାଙ୍କୁ ସବୁବେଳେ କହିଲି ମୁଁ ମରିଗଲି, ଆଉ ଗୋଡ଼ ହାତ କୁଆଡ଼େ ମାନେ କ'ଣ ହେଇଯାଉଛି, ପଶିଯାଉଛି ଆଡ଼େ ସାଡ଼େ, ସମ୍ଭାଳି ପାରୁନି, ଏଠି ଚିପ ସେଠି ଚିପ, ଯେତେ କହି କହିକି ସେତେବେଳେ ମୋର ପୁରା ଅବସ୍ଥା ସିରିୟସ୍ ହେଇଗଲାଣି। ମୁଁ ଜାଣୁଛି ବୋଧେ ଖୁବ୍ କମ୍ ସମୟ ଭିତରେ ମରିଯିବି। ତାପରେ ଏଇ ସମୟରେ ସେଠୁ ମୁଁ ଜଗନ୍ନାଥଙ୍କ ଆଖି ଟିକେ ବନ୍ଦ କରିଦେଇଛି, ମୁଁ ପୁରା ଜଗନ୍ନାଥଙ୍କ ମୂର୍ତ୍ତି ମୋ ସାମ୍ନାରେ ଠିଆ ହେଇଯାଉଛନ୍ତି, ମୁଁ ଦେଖୁଛି ଆଖି ବନ୍ଦ କଲା ମାତ୍ରେ। ତାପରେ ତ ସ୍ୱାମୀ ଯାଇକି ଠାକୁରଙ୍କୁ ତା ପୂର୍ବରୁ ଜଣେଇଛନ୍ତି, ସେ ଶୁଣିକି ତାଙ୍କ ଡାକ ଆଉ ମୋ ଡାକ ବି ଶୁଣିକିରି ଆସିକି ମୋ ସାମ୍ନାରେ ଠିଆ ହେଇଗଲେ। ମୋର ଆସ୍ତେ ଆସ୍ତେ ଡାଇରିଆ କମିଗଲା।
ନିଶ୍ଚିତ ମୃତ୍ୟୁ ମୁଖରୁ ଆପଣ ବଞ୍ଚିଛନ୍ତି।
ସେଇଟା ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବଞ୍ଚିଛି।
ନିଶ୍ଚିନ୍ତ ମୃତ୍ୟୁ ମୁଖରେ ସେଦିନ ମୁଁ ବଞ୍ଚିବି।
କେବଳ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରିଥିଲେ ମରିବି ତ ମରିବି, ସମସ୍ତେ ଦିନେ ନା ଦିନେ ମରିବେ, କିନ୍ତୁ ପ୍ରଭୁଙ୍କ ନାମକୁ ଧରି ମରିବି, ଏ ସଂକଳ୍ପ, ଏ ପ୍ରତିଜ୍ଞା ଆଜି ଆପଣଙ୍କୁ ଜୀବନ ରଖିଦେଲା।
ଆଜ୍ଞା, ସେଇଟା ମୋ ଜୀବନ ରଖିଛି ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ପ୍ରଣାମ କରିବି। ଜୟ ଜଗନ୍ନାଥ। ଆଉ ଥରେ ଆସିବେ। ପ୍ରଭୁଙ୍କର ଭକ୍ତ ଏମିତି ଆନନ୍ଦରେ ଆସନ୍ତି, ଆନନ୍ଦରେ ସେ ଭକ୍ତିର କଥାକୁ ପ୍ରକାଶ କରନ୍ତି। ମରିବି ତ ନିଶ୍ଚିତ ମରିବି, କାରଣ ଦିନେ ନା ଦିନେ ଜନ୍ମ ହେଇଛି ମାନେ ମୃତ୍ୟୁ ଅଛି, କିନ୍ତୁ ପ୍ରଭୁଙ୍କ ନାମ ଧରି ମରିଯିବି। ହୁଏତ ପ୍ରଭୁଙ୍କର ନାମରେ କିଛି ପୁଣ୍ୟତା, ପ୍ରଭୁଙ୍କ ନାମରେ କିଛି ମୁକ୍ତି, ପ୍ରଭୁଙ୍କ ନାମରେ କିଛି ମୋକ୍ଷ ରହିଛି। ସେ ମୋକ୍ଷ ମୁକ୍ତି ପାଇଁ ହିଁ ପ୍ରଭୁଙ୍କ ନାମ ସଦା ସର୍ବଦା ତୁଣ୍ଡରେ ଧରି ଏ ଘଟରୁ ପ୍ରାଣ ଯାଉ। ସମସ୍ତଙ୍କର ଭକ୍ତଙ୍କର ଭାବନା। କେତେବେଳେ କିଏ କହିବ ମହାପ୍ରଭୁଙ୍କର ଲୀଳା, ସେଇ ପ୍ରଭୁଙ୍କର ନାମରେ ହିଁ ମୁକ୍ତି ମିଳିଯାଇଥାଏ, ମୋକ୍ଷ ମିଳିଯାଇଥାଏ, ଅର୍ଥାତ୍ ପୁନର୍ଜନ୍ମ ବି ମିଳିଯାଇଥାଏ। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି ପ୍ରଭୁଙ୍କ କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋଲାପୀ ରଣା। ମୁଇଁ କଳାହାଣ୍ଡି ଜିଲ୍ଲାରୁ ମଦନପୁର ରାମପୁର ବ୍ଲକରୁ ଆସିଛେ।
କଳାହାଣ୍ଡି, ବହୁ ଦୂରରୁ ଆସିଛନ୍ତି।
ବହୁତ ଦୂରରୁ ଆସିଛି ସାର୍।
କାଳିଆଙ୍କ ପ୍ରତି ଏତେ ଭକ୍ତି, ଶ୍ରଦ୍ଧା, ପ୍ରେମ କେବେଠୁ ହେଲା?
କାଳିଆଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା, ପ୍ରେମ ତ ଛୋଟବେଳୁ ଅଛି ଭଗବାନଙ୍କ ପ୍ରତି। କିନ୍ତୁ ଆମେ ଗୋଟେ କାମରେ ଆସିଥିଲୁ, ଜଗନ୍ନାଥଙ୍କ କୃପା ଯେ ଆମର ଗୋଟେ ଟ୍ରେନିଂ ଥିଲା ଏଇ ପୁରୀରେ, ସେଥିର୍ଲାଗି ଆସିଛୁ। ନହେଲେ ଆମେ ଘରୁ ବି ତ ଆସିବାର ଆମର ଏତେ ଏଇଟା ନା, ବହୁତ ଦୂର ବାଟ।
କର୍ମକୁ ଆସିଛନ୍ତି, କିନ୍ତୁ ପ୍ରଭୁଙ୍କର ଡକରା ହେଇଗଲା। ପୁରୀକି ଯିଏ ଆସେ, ପୁରୀ ଏଠିକି ଆସିକି ବି ଦର୍ଶନ କରିବାର ସେ ସୁଯୋଗ ମିଳେନି ତାକୁ, ଯଦି ପ୍ରଭୁ ନ ଚାହିଁବେ। ଆପଣ କର୍ମକୁ କର୍ମ କଲେ, ଧର୍ମକୁ ଧର୍ମ କଲେ, ଦର୍ଶନକୁ ଦର୍ଶନ କଲେ, ଅନୁଭବ କ'ଣ କରୁଛନ୍ତି?
ଅନୁଭବ ତ ବହୁତ ଖୁସି ଅନୁଭବ କରୁଛି, ଯେନ୍ଟାକି କଥାରେ ବି କହିପାରିବିନି। ବହୁତ ଖୁସି, ଯେନ୍ଟାକି ସୌଭାଗ୍ୟର କଥା ନୁହେଁ, ସେ ଅହଭାଗ୍ୟର କଥା। କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି ବୋଲି ଆଜି ଏ ଜାଗାରେ ଠିଆ ହେଇଛି।
ନିଶ୍ଚିତ କଥା, ଇଏ ଭାଗ୍ୟ ନୁହେଁ, ଅହୋଭାଗ୍ୟ। ସୌଭାଗ୍ୟ ନୁହେଁ, ଇଏ ଅହୋଭାଗ୍ୟ। ମାନେ ଏତେ ଆପଣ କ୍ଷେତ୍ରକୁ ଭଲ ପାଆନ୍ତି କାହିଁକି? ଏ କ୍ଷେତ୍ରକୁ ତ ଆଗରୁ ଆସିଥିଲେ ନା କ'ଣ ଅନୁଭବ କରିଛନ୍ତି?
ଆଗରୁ ଥରେ ଆସିଥିଲି। ଆସିଥିଲା ପରେ ବହୁତ ଡର ଲାଗୁଥିଲା, ଯେନ୍ଟାକି ମୁଇଁ ଭାବୁଥିଲି କି ଏତେ ଲୋକ ଗହଳି ଅଛି, ଆର୍ କାଲି ମୁଇଁ ଛାଡ଼ି ହେଇଗଲେ କଳାହାଣ୍ଡିରୁ ଆସିଛେ, ଯେନ୍ଟାକି ମୁଇଁ ଏନେ ରହିଯିବି, ମୁଇଁ ମୋର ଲୋକକେ ଆର୍ ଭେଟ ନେଇ ପାଏନା, ଏଇଟା ଜିନିଷ ଥିଲା। ତାପରେ ଯେତେବେଳେ ମୁଇଁ 22 ପାହାଚ ଚଢ଼ିକିରି ଉପରକେ ଜଗନ୍ନାଥ ପାଖକେ ଗଲି, ଭଗବାନଙ୍କ ପାଖକେ ଗଲି, ସେତେବେଳେ ମୋ ମନ ଭିତରେ ଆଉ କିଛି ନାଇଁ ଥାଇ, ନା ଡର ଥିଲା, ନା ଭୟ ଥିଲା, କି ପରିବାରର ଲୋଭ ମୋହ କିଛି ନାଇଁ ଥାଇ। ସେତେବେଳେ ମୁଇଁ ଅନୁଭବ କରିପାରିଲି କି ନାଇଁ ଯେ ପ୍ରକୃତରେ ଜଗନ୍ନାଥଙ୍କ ପାଖରେ ଆସିଲେ କିଛି ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ପ୍ରଭୁଙ୍କ ସାମ୍ନା ସମ୍ମୁଖକୁ ଯେତେବେଳେ ଯାଇଛନ୍ତି, ସାମ୍ନାକୁ ଯାଇଛନ୍ତି, ସେତେବେଳେ ମନ ଶୂନ୍ୟ ହେଇଛି, ଆତ୍ମା ଶୂନ୍ୟ ହେଇଛି, ଶରୀର ଶୂନ୍ୟ ହେଇଛି। ଏ ଅନୁଭବ ଆପଣ କଲେ?
ହଁ, ନିହାତି। ମାଗିବା ପାଇଁ ଆଉ ମୋ ପାଟିରେ କିଛି ନଥିଲା।
ସେତିକି ବେଳେ ତ ମଗା ଯାଏ, ପ୍ରଭୁଙ୍କୁ ମାଗିବାକୁ ହିଁ ପଡ଼ିଥାଏ। ଯେତେବେଳେ ଶୂନ୍ୟତାର ମହାଶୂନ୍ୟକୁ ଅନୁଭବ କରିପାରୁଛନ୍ତି, ସେତେବେଳେ ଆଉ ମାଗିବାର କିଛି ନାହିଁ, ଶବ୍ଦ ତ ନାହିଁ, ଆଉ ଶୂନ୍ୟ ହେଇଛି ଆଉ।
ହଁ, ନିହାତି।
କେବେ ଦୁଃଖ ପଡ଼ିଛି ଆପଣଙ୍କୁ, ମହାପ୍ରଭୁ ଉଦ୍ଧାର କରିଛନ୍ତି?
ହଁ ସାର୍, ନିହାତି ଦୁଃଖ ପଡ଼ିଛି। ମୁଁ ଯେତେବେଳେ ରାଉଣ୍ଡ କାମରେ ଗୋଲାମୁଣ୍ଡା ବ୍ଲକରେ କାମ କରୁଥିଲି, ସେତେବେଳେ ମୋର ବଡ଼ ପୁଅର ବହୁତ ପେଟ ବଥା ହେଲା। ପେଟ ବଥା ହେଲା କି ଆମର ପାଖର ରାମପୁର ବ୍ଲକ ଏଇଟା ହସ୍ପିଟାଲକେ ନିଆଗଲାକେ ସେ କହିଲେ କି ନେଇ ଯେ ତମର ପୁଅର ଆପେଣ୍ଡିକ୍ସ ହେଇଯାଇଛେ ବୋଲି କହିଲି। ତାପରେ ମୁଇଁ ତ 100 କିଲୋମିଟର ଦୂରରେ ଥିଲି, ମା ନେଇଥିଲେ ଛୁଆର ଗୋଟେ ଅବସ୍ଥା କେମିତି ହେବା। ମୋତେ ବହୁତ କଷ୍ଟ ହେଇଥିଲା, ଯେନ୍ଟାକି ମୁଇଁ ଯେନୁ ଆସିବି ସେଟା ଗୋଟେ ନଦୀ ଡେଗି ହେଇକରି ପାର ହେଇକିରି ଆସିବାର ଅଛି। ତାର ଗୋଟେ ସମୟ ସୀମା ଥାଏ ଯେ ସେ ନଦୀରେ ଡଙ୍ଗା ଆସିବା ବେଲେ ନେକେ ସକାଳେ ଆସିବା, ନଚେତ୍ ଦିନ ଦ୍ୱିପହରେ ଆସିବା, ଗୋଟେ ଟାଇମ୍ ଥାଏ। ସେ ବେଲକେ ଆସିଲା ବେଲକେ ଦେଖିଲୁ ଯେ ଆମର ଡଙ୍ଗା ନେଇନା, କେନ୍ତା କରିଛି। ମୋ ଭଗବାନକେ ସୁମରଣା କରି କରି ନେଇକେ ମୁଇଁ ପାଣିକେ ନେଇଯାଏ, ସେ ନଦୀ ଭିତରେ ଚାଲି ଚାଲି କରି ପାର ହେଇକିରି ଆସିଲୁ। ତାପରେ ଜଣେ ଭାଇ ଆସିଲେ ଆମକେ ଆଉ ବାଇକ୍ରେ ନେଇକରି ଗଲେ। ନେଇକରି ଗଲା ପରେ ଭଗବାନକେ ସ୍ମରଣା କରି କରି ମୁଇଁ ଆସିଲି। ଯେତେବେଳେ ଭବାନୀପାଟଣା ହସ୍ପିଟାଲରେ ପଡ଼ିଲାକେ ଡକ୍ଟର କହିଲେ କି ନାଇଁ ଯେ ଏଇଟା ଆପେଣ୍ଡିକ୍ସ ନାଇଁ, ସେ କିଡ଼ନୀ ଷ୍ଟୋନ୍ କହିଲି। ଆଉ ଥରେ ଏଇଟା ମେଡ଼ିସିନ ଖାଇଲା ପରେ ମୋର ପୁଅର ଅପରେସନ୍ ବି କରା ନେଇ ଆଉ ଠିକ୍ ହେଇଗଲା ସିଏ। ଏଇଟା ଭାବୁଛେ, ଏଇଟା ତ ଜଗନ୍ନାଥଙ୍କ କୃପା ନେଇ ସେ ତ କାଣା।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କୃପା। ଆପଣ ସେ ସମୟରେ ପୁଅ ପାଇଁ ଜଗନ୍ନାଥଙ୍କୁ ଡାକିକି କହିଥିଲେ?
ହଁ, କହିଥିଲି, ପ୍ରଭୁ ଏତେ ମୁଇଁ ତ କେବେ କେବେ କାହାର ଅନିଷ୍ଟ ନେଇ କରବା, ମୋର ଅନିଷ୍ଟ କେନ୍ତା କରି ହେବା, ଯେନ୍ଟାକି ତମେ ଉଦ୍ଧାର କରବ କହିଥିଲି।
ପ୍ରଭୁଙ୍କୁ କହିଲେ ପ୍ରଭୁ ଶୁଣିଥାନ୍ତି?
ହଁ, ନିହାତି।
ଯଦି ଖୋଲା ହୃଦୟରେ ଆମେ ଭଗବାନଙ୍କୁ ଡାକିବୁ, ନିହାତି ଶୁଣିବେ।
ହୃଦୟଟା ଖୋଲା ହେବା ଦରକାର। ହୃଦୟ ଭିତରେ ଯଦି କିଛି ମଳିଆ ଥାଏ, ତେବେ ମହାପ୍ରଭୁ
ଶୁଣିବେ ନାହିଁ।
ଭକ୍ତବନ୍ଧୁ, ଗୋଟେ ସରଳ କଳାହାଣ୍ଡିର ଲୋକ ଆସିକି ଏକଥା ପ୍ରଭୁଙ୍କ ସିଂହଦ୍ୱାର ପ୍ରକାଶ କରିପାରୁଛନ୍ତି ଯେ କି କୌଣସି ସେ ପରିସ୍ଥିତିରେ ସେ ଯେତେବେଳେ ଥିଲେ, ପୁଅର ଅବସ୍ଥା ଦେଖିକି ସେ ପ୍ରଭୁଙ୍କୁ ଡାକିଛନ୍ତି। ଯେତେବେଳେ ଆପଣ ନଦୀ ପାର ହେଲେ, ଡଙ୍ଗା ନାହିଁ, କେମିତି ସାହସ କଲେ? କିଏ ସାହସ ଦେଲା ନଦୀ ଭିତରେ ପଶିଯିବା ପାଇଁ?
ମୋ ଭିତରେ କେବଳ ଭକ୍ତି ଥିଲା, ଆଉ କିଛି ନଥିଲା। ଭାବୁଥିଲି ମୋ ପୁଅ ପାଖରେ କେମିତି ପହଞ୍ଚିବି, ଆଉ ଭଗବାନଙ୍କୁ ଡାକି ଡାକି ସେଇ ସାହସଟା ଥିଲା। ଭଗବାନଙ୍କର ବିଶ୍ୱାସ ହିଁ ମୋର ସାହସ ଥିଲା।
କେତେ ପାଣି ଥିବ ସେ ନଦୀରେ ସେତେବେଳେ?
ମୋର ପୁରା ଏମିତି ବେକେ ହଉଥିଲା ପାଣି।
ଏ ଦୁଃସାହସିକ କାର୍ଯ୍ୟ କେବଳ ପ୍ରଭୁଙ୍କ ପାଖରେ ବିଶ୍ୱାସ ଭରସା ପାଇଁ କରିଦେଲେ?
ହଁ, ନିହାତି ଭଗବାନଙ୍କର ବିଶ୍ୱାସରେ ହିଁ ମୁଁ ଚାଲିଗଲି, ସେଇ ନଦୀ ପାର ହେଇଗଲି।
ଦେଖୁଛନ୍ତି ଭକ୍ତବନ୍ଧୁ, କେବଳ ପ୍ରଭୁଙ୍କୁ ବିଶ୍ୱାସ ଥରେ ଯିଏ କରିଯାଏ, ଯେଡ଼ ବଡ଼ ଗଭୀର ନଦୀରେ ଠିଆ ହଉ, ମହାପ୍ରଭୁ ଶକ୍ତି ଦିଅନ୍ତି, ମହାପ୍ରଭୁ ସାହସ ଦିଅନ୍ତି, ମହାପ୍ରଭୁ ସୁରକ୍ଷା ଦିଅନ୍ତି। ଯେଉଁଥିପାଇଁ ଗୋଟେ ନଦୀରେ ଡଙ୍ଗା ନାହିଁ, ପାଣି କେତେ ଜଣା ନାହିଁ, ତଥାପି ପାଣି ଭିତରେ ମୁଁ ପଶିଯିବି ମୋ ପୁଅ ପାଇଁ ଏବଂ ମୋ ପ୍ରଭୁଙ୍କର ବିଶ୍ୱାସ ପାଇଁ। ଏ ବିଶ୍ୱାସ କେବେଠୁ ଆପଣ, ଏ ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ଆପଣଙ୍କର ପାଇଲେ?
ଏଇଟା ମୁଁ ଛୋଟ ବେଳକୁ ଭଗବାନରୁ ଏକା ବିଶ୍ୱାସ କରି ଆସୁଛେ, ଯେନ୍ଟାକି ଅନୁଭୂତି ବି କରିଛେ ଯେ ଭଗବାନ ସବୁବେଳେ ଆମେ ଯେତେବେଳେ ଖୋଲା ହୃଦୟରେ ଡାକିବୁ ନିହାତି ଶୁଣିବେ। ଆମର ମନ ଭିତରେ ଯଦି କିଛି ଛନ୍ଦ କପଟ ନାହିଁ, ଭଗବାନ ନିହାତି ଆମକେ ଯେତେ ବଡ଼ ବିପଦ ହେଲେ ବି ସାହାଯ୍ୟ କରିବେ।
ମନ ଭିତରେ, ହୃଦୟ ଭିତରେ ଛନ୍ଦ କପଟ ମଳିଆ ରଖିଲେ କ'ଣ ହେଇଥାଏ?
ମନ ଭିତରେ ଛନ୍ଦ କପଟ ମଇଳା ରଖିଲେ ଭକ୍ତି ଭାବ ଆଉ କେତେବେଳେ ଆସିବା? ଭକ୍ତି ଭାବ ଆଉ କେତେବେଳେ ନେଇ ଆସେ।
ଭକ୍ତିଭାବ ଆସିଲାନି ତ ପ୍ରଭୁଙ୍କ କୃପା ନାହିଁ।
ହଁ, ଭକ୍ତି ଭାବ ଯାହା ମନରେ ଦୟା ଭକ୍ତି ଭାବ ନାହିଁ, ତା ମନରେ ଆଉ କିଛି ନାହିଁ।
ଦୟା ଭାବ ନାହିଁ। ଦୟା ଭାବ ଥିଲେ ପ୍ରଭୁ କୃପା ମିଳିବ। ଆପଣ ସଂସାରରେ କାହାକୁ ଦୟା କରିଛନ୍ତି?
ଦୟା କରିଛି ନ କରିଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ଯଥା ସମ୍ଭବ ଯାହାର ପରିସ୍ଥିତି ଖରାପ ଅଛି, ଯାହାର ଯେତେ ସମୟରେ ଦରକାର ପଡ଼ିବ, ସେଇଟା ମୁଁ ନିଜେ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଛି।
ଭଲ ଭାବନା, ଭଲ ଚିନ୍ତା। ଜୟ ଜଗନ୍ନାଥ ଟିଭିକୁ କେମିତି ଜାଣିଲେ?
ମୁଁ ତ ଜାଣିନଥିଲି ଟିଭି କେମିତି ଯେ, ତ ସେ ଜଣେ ଭାଇ ଆସିଲେ ଆର୍ କହିଲେ, ଚାଲ, ତମର କିଛି ଅନୁଭୂତି ଅଛି ହେଲେ କହିବ, କେନୁ ଆସିଛି ବୋଲି ପଚାରିଲା। ମୁଇଁ କହିଲି କଳାହାଣ୍ଡିରୁ ଆସିଛେ। ତମର କିଛି ଅସୁବିଧା ଥିଲା ଆରୁ ଭଗବାନକେ କେବେ ଏନ୍ତା କହିଛ କି, ତାଙ୍କର କୃପା ପାଇଛ କି ବୋଲାକେ ହଁ କହିଲାକେ, ସେ ଭାଇଙ୍କର ସହଯୋଗରେ ଆଜି ମୁଇଁ ଜୟ ଜଗନ୍ନାଥ ଟିଭି ଆଗରେ କିଛି ମୋର ଅନୁଭୂତି ପ୍ରକାଶ କରୁଛେ।
ଯାହା ହଉ, ସେ ଭାଇ ବି ଜଗନ୍ନାଥଙ୍କ ମାଧ୍ୟମରେ ଆସିଛନ୍ତି ଆପଣଙ୍କ ପାଖକୁ। ସରଳ ହୃଦୟଟିଏ, ଏମିତି ସର୍ବଦା ନିର୍ମଳ ସରଳ ହୃଦୟରେ ମହାପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। କଳାହାଣ୍ଡିରେ ଯାଇ ଜୟ ଜଗନ୍ନାଥ ଟିଭି ଦେଖିବେ, ଏଇଟାକୁ ମନେ ଦେଖିକି ଏଇଟାକୁ ମନେ ପକାଉଥିବେ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ନିର୍ମଳ ରହିବା ଦରକାର, ହୃଦୟକୁ ସଫା, ହୃଦୟକୁ ନିର୍ମଳ, ତାହେଲେ ପ୍ରଭୁ କୃପା,